ଖୋଜୁଥିଲି ମୁଁ ଯେମିତି ଦିନ, ମିଳିଗଲା ଆଜି ମତେ ସେମିତି ଦିନ।
କିରେ ପପୁ, ଆଜି ତୁ କଣ ଆଜି ବହୁତ ଖୁସି ଖୁସିରେ ଗୀତ ଗାଇ ପକଉଛୁ?
ମଲା, ଗୀତ ଗାଇବିନି ନା କଣ? ଆଁ କେ ଆଜି ପରି ଦିନଟା ପରା ମୁଁ ସବୁଦିନ ଖୋଜୁଥିଲି। ଆଜି ପରି ଦିନଟେ ସବୁଦିନ ଆସନ୍ତା କି? କିରେ, ଏମିତି ଦିନ ମାନେ? କିରେ ସିପୁ, ତୁ କଣ କିଛି ଜାଣିନୁ ନା କଣ? ଆଁ ଆଜି ପରା ଆମ ସାର୍ ଆଉ ଦିଦିମାନେ ସବୁ ଷ୍ଟ୍ରାଇକ୍ କରିବା ପାଇଁ ଭୁବନେଶ୍ୱର ଯାଇଛନ୍ତି। ଆଜି ପୁରା ପାଠଶାଠ ସବୁ ବନ୍ଦ। ଆଜି ଖାଲି ଆମେ ଖେଳିବା, ବୁଲିବା, ମଧ୍ୟାହ୍ନ ଭୋଜନ ଖାଇବା ଆଉ ମସ୍ତି କରିବା। ଆଉ ସାର୍ ଦିଦିମାନେ ଷ୍ଟ୍ରାଇକ୍କୁ ଭୁବନେଶ୍ୱର ଯାଇଛନ୍ତି? ମଲା, ତୁ ଏ କଥାଟା କଣ ଏପର୍ଯ୍ୟନ୍ତ ଜାଣିନୁ ନା କଣ? ଆଁ ଏ କଥାଟା ପରା ଏବେ ସବୁ ଟିଭି ରେଡ଼ିଓରେ ଦଉଛି। ଆଜିକାଲି ସେ ବୁଢ଼ା ସାର୍, ଏ ବୁଢ଼ା ସାର୍ କ'ଣ ପାଠ ପଢ଼େଇବେ ଆମକୁ? ସେ ତ ଖାଲି ଘୁମେଇବେ, ଆଉ ଆମେ ତ ଖାଲି ମଜା କରିବା, ମସ୍ତି କରିବା ଆଉ ଭୋଜନ ଖାଇବା। ଆଉ କିରେ, ସାର୍ ଦିଦି ମାନେ କାହିଁକି ଷ୍ଟ୍ରାଇକ୍ କରୁଛନ୍ତି? ମଲା, ଏଇ ସରକାର ଆମ ହାଇସ୍କୁଲ ସାର୍ମାନଙ୍କୁ କୁଆଡ଼େ ଅଧିକା ସୁବିଧା ସୁଯୋଗ ଦେଲେ, ହେଲେ ଆମ ପ୍ରାଇମେରୀ ସାର୍ମାନଙ୍କୁ ସେ ସୁବିଧା ଦେଲେନି। ସେଇଥିପାଇଁ ସାର୍ମାନେ ଆମର ଷ୍ଟ୍ରାଇକ୍ କରୁଛନ୍ତି। ଆଉ ହେଲା, ଇଏ କି କଥା ମ? ହାଇସ୍କୁଲ ସାର୍ମାନେ ଖାଲି ପିଲାମାନଙ୍କୁ ପଢ଼ଉଛନ୍ତି ଆଉ ଆମ ସାର୍ମାନେ ଆମକୁ ପଢ଼ଉଛନ୍ତି ବୋଲି ତାଙ୍କୁ ଏମିତି ଅନ୍ୟାୟ କରାଯିବ ନା? ଏଇଟା ଜମା ଭଲ କଥା ନୁହେଁ। ଏଇଟା ଯାହା ଆଇନ କହିବ ସମସ୍ତଙ୍କୁ ସମାନ କରିବା କଥା ନା। ଆଉ ଏମିତି କ'ଣ ହଉଛି ଯେ? ଆମ ସାର୍ ମାନଙ୍କର ମୁଖ୍ୟତଃ ତିନୋଟି ଦାବି ଅଛି। ପ୍ରଥମ ଦାବି ହେଲା ତାଙ୍କୁ ଛଅଟି ଇନକ୍ରିମେଣ୍ଟ ଦିଅନ୍ତୁ। ଦ୍ୱିତୀୟ ଦାବି ହେଲା ଅନ୍ୟ ରାଜ୍ୟମାନେ ଯେମିତି କେନ୍ଦ୍ରୀୟ ହାରରେ ଦରମା ଦେଉଛନ୍ତି ତାଙ୍କୁ ଦିଅନ୍ତୁ, ଆଉ ତାଙ୍କର ପୂର୍ବ ପେନସନ ବ୍ୟବସ୍ଥା କରନ୍ତୁ। ଆରେ, ଏଇ ସରକାରରେ ଯେଉଁମାନେ ସବୁ ଏତେ ନୀତି ନିୟମ ବ୍ୟବସ୍ଥା କରୁଛନ୍ତି, କେତେ ବାଜେ ଲୋକ ଗୁଡ଼ା କହିଲୁ। ଏଇ ହାଇସ୍କୁଲ ସାର୍ ମାନେ ଦୁଇ ତିନିଟା କ୍ଲାସ୍ କରିବେ, ତାଙ୍କୁ ଏତେ ଦରମା ଦେବ, ଆଉ ମୋ ସାର୍ ମାନେ 10ଟାରୁ 4ଟା ପର୍ଯ୍ୟନ୍ତ ଆମକୁ ପାଠ ପଢ଼ାଇବେ, ତାଙ୍କୁ କମ୍ ସୁବିଧା ସୁଯୋଗ ଦେବା। ଭାରି ବାଜେ ଲୋକ ଗୁଡ଼ା, ଛି। ତାଙ୍କ ସାର୍ ମାନେ ଖାଲି ସାର୍ ଆଉ ଆମ ସାର୍ ମାନେ। ଆଜି ନା ମୁଁ ଟିଭିରେ ଦେଖୁଥିଲି, ଆମର ସାର୍ ମାନେ ଭୁବନେଶ୍ୱରର ସେଇ ଯୋଉ ମାଷ୍ଟର କ୍ୟାଣ୍ଟିନ୍ ଆଉ ପିଏମଜି ଛକ ଭିତରେ ଏତେ ହେଇଯାଇଛନ୍ତି ଯେ ରାସ୍ତାଘାଟ ସବୁ ଜାମ୍ ହେଇଯାଇଛି। ଯୋଉଠି ଦେଖିବ ଆମ ସାର୍ ଆଉ ଦିଦିମାନଙ୍କୁ। ସରକାର ତ ପୁରା ବାଉଳା ହେଇଯିବେ। ଆଉ ବିରୋଧୀ ଦଳ ବି ବହୁତ ସମର୍ଥନ ଦେଉଛନ୍ତି ଆମ ସାର୍ ଆଉ ଦିଦିମାନଙ୍କ ଦାବିକୁ। ଆଉ କିଛି ଦିନ ପରେ ସାର୍ ମାନେ ତାଙ୍କ ଦାବି ପୂରଣ କରିକି ଫେରିବେ ନା ଆଉ।